ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ପାଖରେ ଗୋଟିଏ ସତ କାହାଣୀ ଅଛି, ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସତ୍ୟଜିତ। ଏହି ଘଟଣାଟି ବେଶୀ ପୁରୁଣା ନୁହେଁ, ଏହା ଜଷ୍ଟ ଆର ବର୍ଷ ଜଷ୍ଟ ଡିସେମ୍ବରର ଶେଷରେ ଘଟିଥିଲା। ଆମେ ସମସ୍ତେ, ମୁଁ ଓ ମୋର କେତେଜଣ ଦୂର ସାଙ୍ଗ, ଆମେ ସମସ୍ତେ ସନ୍ଧ୍ୟାବେଳେ ଡ୍ୟୁଜ୍ ବଲ୍ ପ୍ରାକ୍ଟିସ୍ କରିଥାଉ। ସେଇଦିନମାନଙ୍କରେ ଆମେ ସାଙ୍ଗ ହୋଇ ବହୁତ ମ୍ୟାଚ୍ ବି ଦୂର ଦୂର ଜାଗାକୁ ଖେଳିବାକୁ ଯାଇଛୁ। ମୋର ଏକ ସାଙ୍ଗ ଅନିଲ, ତା ପାଖରେ ଗୋଟେ କାର୍ ଥିଲା। ଆମେ ଯେଉଁଠାକୁ ବି ଯାଉ ତାରି ଗାଡ଼ିରେ ବସିକି ଯାଇଥାଉ। ସେଦିନ ସନ୍ଧ୍ୟାରେ ଆମର ଖେଳର ନେଟ୍ ପ୍ରାକ୍ଟିସ୍ ସରିଥିଲା। ତାପରେ ଅନିଲ ମଠ ମେଳାକୁ ଯିବାକୁ କହିଥିଲା। ଶୀତଦିନେ ଆମ ଗାଁଠାରୁ କିଛି କିଲୋମିଟର ଦୂରରେ ପାହାଡ଼ ଉପରେ ଗୋଟେ ଛୋଟିଆ ମଠ ଅଛି। ସେଠାରେ ପର୍ବପର୍ବାଣୀରେ ଯାତ୍ରା ଓ ଦୋକାନ ବଜାର ପଡ଼ିଥାଏ। ଆମ ଗାଁରୁ ପ୍ରାୟ ପ୍ରତିବର୍ଷ ସେଠାକୁ ଲୋକ ଯିବା ଆସିବା କରିଥାନ୍ତି। ମୁଁ ପିଲାବେଳୁ ଦେଖି ଆସିଛି, ସେଠାରେ ମୋ ବାପା ଓ ବଡ଼ ବାପାମାନେ ପୁରା ରାତି ରାତି ରହି ଯାତ୍ରା, ନାଚ ଏମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଥାନ୍ତି। ସେଠାରେ ରହିବା ଓ ଖାଇବା ପାଇଁ ଏତେ ବି ସୁବିଧା ନଥାଏ, ତଥାପି ଲୋକ ଚଟାଣରେ କମଳ ଘୋଡ଼େଇ ହୋଇ ଶୋଇପଡ଼ିଥାନ୍ତି। ନେଟ୍ ପ୍ରାକ୍ଟିସ୍ ସରିଲା ପରେ ଅନିଲ ସମୟ ଫିକ୍ସ କଲା। ସେ କହିଲା କି ସେ ଏବେ ଘରକୁ ଯିବ ଓ ଫ୍ରେଶ୍ ହୋଇ ତାର ଗାଡ଼ି ନେଇ ଆମ ଗାଁ ପଟେ ଆସିବ। ସେଠାରୁ ସେ ମୋତେ ପିକଅପ୍ କରିବ ଓ ଆମେ ସାଙ୍ଗ ହୋଇଯିବା। ତାପରେ ମୁଁ ଘରକୁ ଚାଲି ଆସିଥିଲି। ମୋ ଘର ପାଖରେ ଥିଲା, କିନ୍ତୁ ସେମାନେ ଦୂରରୁ ଆସୁଥିଲେ। ପାଖାପାଖି 10-15 କିଲୋମିଟର ଦୂରରେ ସେମାନଙ୍କ ଗାଁ ଥିଲା। ମୁଁ ରେଡ଼ି ହୋଇ ନୂଆ କପଡ଼ା ଓ ଜୋତା ପିନ୍ଧି ରାସ୍ତା କଡ଼ରେ ସେମାନଙ୍କର ଅପେକ୍ଷା କରିଥାଏ। ରାତି 8ଟା ବାଜିବାକୁ ବସିଥାଏ। ମୋତେ ବହୁତ ଜୋରରେ ଶୀତ ଲାଗୁଥାଏ, ସେଥିପାଇଁ ମୁଁ ଶୀଘ୍ର ଗାଡ଼ିରେ ବସିବାକୁ ସେମାନଙ୍କୁ ଅପେକ୍ଷା କରିଥାଏ। 15 ମିନିଟ୍ ଛିଡ଼ା ହେଲା ପରେ ମୁଁ ବିରକ୍ତ ହୋଇ ଫୋନ୍ ଲଗାଇଲି। "ଆରେ, ତୁ କେଉଁଠି? ତୋର 5 ମିନିଟ୍ ହୋଇନି ନା କ'ଣ?" ମୁଁ କହିଲି। ତାପରେ ସେ ଉତ୍ତର ଦେଲା। ସେ କହିଲା କି ସେ ତାର ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗକୁ ନେଇକି ଆସୁଛି, ସେମାନେ ଏବେ ବାହାରୁଛନ୍ତି, ସେଥିପାଇଁ ଆଉ 15 ମିନିଟ୍ ଡେରି ହୋଇପାରେ। ମୁଁ ରାଗିକରି ଫୋନ୍ କାଟିଦେଲି। ମୁଁ ଏକଲା ଗାଁ ଠାରୁ ଦୂରରେ ମେନ୍ ରୋଡ଼ ପାଖରେ ଛିଡ଼ା ହୋଇଥାଏ। ଅନ୍ଧାରରେ କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଯିବା ଆସିବା କରୁଥାଏ। ଆଗରେ ମୋତେ ଗୋଟିଏ ପକ୍କା ଚାନ୍ଦିନୀ ଦେଖାଗଲା। ତାପରେ ମୁଁ ସେଠାକୁ ଚାଲିଗଲି। ମୁଁ ଅପେକ୍ଷା କରି କରି ବୋର୍ ହେଉଥିଲି। ସେତେବେଳେ ମୋର ଏକ ସାଙ୍ଗ ମୋତେ ଫୋନ୍ କରି ପବଜି ଖେଳିବାକୁ ଡାକିଲା। ସେ ଭାବୁଥିଲା ମୁଁ ଏବେ ଘରେ ଅଛି। ତାପରେ ରାସ୍ତା ଗାଡ଼ିର ଆବାଜ ଶୁଣି ସେ ମୋତେ ପଚାରିଲା, "ଆରେ, କେଉଁଠି ଅଛୁ? ବାହାରେ ବାହାରେ ଅଛୁ ବୋଧେ, ଏବେ ଖେଳିବୁ?" ମୋ ପାଖରେ କିଛି କାମ ନଥିଲା ଓ ମୋତେ ଏକା ଏକା ଟିକେ ଟିକେ ଡର ବି ଲାଗୁଥିଲା। ତାପରେ ମୁଁ ତାକୁ ହଁ କହିଥିଲି। ଆମେ ଦୁହେଁ ଗେମ୍ରେ ଭଏସ୍ ଚାଟ୍ ଦ୍ୱାରା କଥାବାର୍ତ୍ତା ହେଲୁ। ମୁଁ ତାକୁ ଆମ ମଠକୁ ଯିବା କଥା କହୁଥାଏ। ସେ କହୁଥିଲା, ରାତି 9ଟା ହେବ ଆସିକି, ତମମାନେ ଏତେବେଳେ ଯାଇ କ'ଣ କରିବ? ତାପରେ ମୁଁ କହିଲି, ଆମେ ବୋଧହୁଏ ଚାରିଜଣ, ମୁଁ, ଅନିଲ ଓ ତାର କେଉଁ ଦୁଇ ବନ୍ଧୁ। ଆଜି ରାତିରେ ରହିବ? ସେ ପଚାରିଲା। ମୁଁ କହିଲି, ସେମାନେ ତ କହୁଥିଲେ କି ରହିବେ ଓ ଯାତ୍ରା ଦେଖିବେ। ସତ୍ୟ, ତୁ ତ ଯାତ୍ରା ଦେଖୁନା, ତୁ କ'ଣ କରିବୁ ରାତି ସାରା ସେଠି? ହୁଁ, ମୁଁ ଜାଣିନି, ଶୋଇପଡ଼ିବି ଆଉ କ'ଣ କରିବି। ସେମାନେ କାର୍ ଆଣୁଛନ୍ତି। ଆମ କଥାବାର୍ତ୍ତା ଭିତରେ ଗୋଟେ ମାରୁତି କାର୍ ଆସି ମୋ ପାଖରେ ରହିଲା। ମୁଁ ମୋ ସାଙ୍ଗକୁ ବାଏ କହି ଗେମ୍ ବନ୍ଦ କରି ଗାଡ଼ିରେ ବସିଲି। ମୋତେ ଛାଡ଼ି ସେମାନେ ତିନି ଜଣ ଥିଲେ। ଅନିଲ ଯେଉଁ ଦୁଇ ଜଣ ସାଙ୍ଗକୁ ଆଣିଥିଲା, ସେମାନଙ୍କ ବୟସ ଅଧିକ ଜଣାପଡ଼ୁଥିଲା। ମୋତେ ତ କିଛି ସମୟ ପାଇଁ ଲାଗିଲା ସେମାନେ ତାଙ୍କ ଦାଦା ଭାଇମାନେ। ମୁଁ ପରିଚୟ ପଚାରିଥିଲି। ଅନିଲ କହିଲା କି ସେମାନେ ମୋ ସାଙ୍ଗ। ମୁଁ ବିଲକୁଲ ଜାଣିନଥିଲି ଅନିଲର ଏମିତି କି ସାଙ୍ଗ ବି ଥିବେ। କିଛି କିଲୋମିଟର ଗଲା ପରେ ସେମାନେ ମଦ କାଉଣ୍ଟର ପାଖରେ ଗାଡ଼ି ରଖିଲେ। ତାପରେ ମୁଁ ଦେଖିଲି ସେ ଦୁଇ ଜଣ ଗାଡ଼ିରୁ ଓହ୍ଲାଇ କାଉଣ୍ଟର ପାଖକୁ ଗଲେ। ମୁଁ ଅନିଲକୁ ପଚାରିଲି, "ଅନିଲ, ଏସବୁ କ'ଣ ହେଉଛି? ତୁ ଗାଡ଼ି ଚଲାଇବା ବେଳେ ମଦ ପିଇବୁ?" ଅନିଲ ମୋତେ ସାନ୍ତ୍ୱନା ଦେଇଥିଲା ଆଉ କହିଲା, "ତୁ ଛାନିଆ କାହିଁକି ହେଉଛୁ? ଆମେ ମଠରେ ବସିକି ପିଇବା, ରାସ୍ତାରେ କେହି ବି ପିଇକି ଗାଡ଼ି ଚଲାଇବେ ନାହିଁ।" ଏହା ଶୁଣି ମୋ ମନକୁ ଟିକିଏ ସାନ୍ତ୍ୱନା ମିଳିଲା। ତାପରେ ଆମେ 9ଟା 30ରେ ପାହାଡ଼ ତଳେ ପହଞ୍ଚିଲୁ। ଉପରକୁ ଗାଡ଼ି ଯିବାର ସୁବିଧା ନଥିଲା, ସେଥିପାଇଁ ସମସ୍ତେ ପାହାଡ଼ ତଳେ ପାର୍କ କରୁଥିଲେ। ସେଠାରେ ସାଇକେଲ, ବାଇକ୍ ଓ କାର୍ ଷ୍ଟାଣ୍ଡ ବି ଥିଲା। ଆମେ କାର୍ ଷ୍ଟାଣ୍ଡ ବାଟ ଦେଇ ଆଗକୁ ଚାଲି ଆସିଲୁ। ମୁଁ ପଚାରିଲି, "ଆରେ, ଗାଡ଼ି ତ ସେଠି ରହିବା କଥା, ତମେମାନେ ଯାଉଛ କୁଆଡ଼େ?" ସେମାନେ ସମସ୍ତେ ମୋତେ ଅନାଇ ଅଜୀବ ଭାବରେ ହସୁଥିଲେ। ସେମାନଙ୍କ ଚେହେରା ଦେଖି ମୁଁ କହିପାରିବି କି ସେମାନଙ୍କ ମୁଣ୍ଡ ଭିତରେ କିଛି ଅଲଗା ଚାଲୁଥିଲା। ତାପରେ ଅନିଲ ଗାଡ଼ିକୁ ପାହାଡ଼ର ଦ୍ୱିତୀୟ ପାର୍ଶ୍ୱକୁ ନେଇଗଲା। ସେଠାରେ କେହି ଲୋକ ଦେଖାଯାଉନଥିଲେ।
ସେଠାରେ ଆଖପାଖରେ ଛୋଟ ବଡ଼ ଗଛ ଓ ବଣବୁଦା ଗୁଡ଼ିକ ଥିଲା। ସେ ଜାଗାରେ ପଡ଼ିଥିବା ପାଣିର ବୋଟଲ ଓ ଚିପ୍ସର ପ୍ୟାକେଟକୁ ଦେଖି ମୁଁ ଜାଣିପାରିଲି ଏମାନେ ଏଭଳି ଜାଗାକୁ କ'ଣ ପାଇଁ ଆସିଛନ୍ତି। ମୁଁ ଗାଡ଼ିରେ ବସି ରହିଲି। ତାପରେ ସେମାନେ ଗାଡ଼ି ପାଖରେ ବସି ପିଇବାକୁ ଲାଗିଲେ। ରାତି 10ଟା ବାଜିବାକୁ ବସିଥିଲା। ସେମାନଙ୍କ ପିଆପିଇ ସରିଲା। ମୋତେ ଛାଡ଼ି ସମସ୍ତେ ଟଳମଳ ହେଉଥିଲେ। ତାପରେ ଆମେ ସମସ୍ତେ ମେଳା ବୁଲିବାକୁ ଗଲୁ। ସମସ୍ତେ ବୁଲାବୁଲି କରିସାରିଲା ପରେ ଅନିଲ ଯାତ୍ରା ଦେଖିବା ପାଇଁ 4ଟା ଟିକେଟ୍ କାଟିଲା। ମୋତେ ବି ସେମାନେ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି। ମୋତେ ରାତି ଅନିଦ୍ରା ହେବାକୁ ଭଲ ଲାଗେନା। ସେମାନେ 10:30 ବେଳେ ଯାତ୍ରା ହଲ୍ ଭିତରକୁ ପଶିଥିଲେ ଓ ମୁଁ କିଛି ସମୟ ମେଳା ବୁଲିକରି ଏକା କାର୍ ପାଖକୁ ଫେରି ଆସିଥିଲି। ଆଖପାଖରେ କେହି ବି ନଥିଲେ। ସେଠାରେ କୌଣସି ଲାଇଟ୍ର ସୁବିଧା ବି ନଥିଲା। ପାହାଡ଼ ଉପରୁ ଦୂରରୁ ଫନେଲରେ ବାଜୁଥିବା ଗୀତ ଶୁଭାଯାଉଥାଏ। ଅନ୍ଧାରରେ ମୁଁ ମୋ ମୋବାଇଲର ଟର୍ଚ୍ଚ ମାରି ଗାଡ଼ି ଡୋର୍ ଖୋଲିଲି। ତାପରେ ମୁଁ ଗାଡ଼ିର ପଛ ସିଟ୍ରେ ବସି ପଡ଼ିଲି। ବାହାରେ ଶୀତ ବଢ଼ି ବଢ଼ି ଯାଉଥାଏ। ଥଣ୍ଡା ପବନକୁ ଅଟକାଇବା ପାଇଁ ମୁଁ ଗାଡ଼ିର କାଚ ଓ କବାଟକୁ ଭିତରୁ ପୁରା ଲକ୍ କରିଦେଲି। ଆଖପାଖରୁ ଆସୁଥିବା ରାତିଚର ଜୀବମାନଙ୍କର ଶବ୍ଦ ବହୁତ ପରିମାଣରେ କମିଯାଇଥିଲା। ତାପରେ ମୁଁ ଗାଡ଼ିରେ ଶୋଇପଡ଼ିଥିଲି। ମୋର ଠିକ୍ସେ ମନେ ଅଛି, 12ଟା ବେଳେ ମୋ ନିଦ ହଠାତ୍ ଭାଙ୍ଗି ଯାଇଥିଲା। କ'ଣ ହୋଇଥିଲା ମୁଁ ଜାଣିନି। ମୁଁ ଡୋରରେ ମୁଣ୍ଡ ଦେଇ ଗୋଡ଼ ଲମ୍ବାଇ ଶୋଇଥିଲି। ହଠାତ୍ ମୋ ବାଳକୁ ପଛରୁ କିଏ ଟାଣିଲା ପରି ଲାଗିଲା। ମୁଁ ନିଦରୁ ଉଠିଲା ପରେ ଦେଖିଲି ଗାଡ଼ିର କାଚ ଅଧା ଖୋଲା ହୋଇଛି ଓ ଥଣ୍ଡା ପବନ ଭିତରକୁ ପଶି ଆସୁଛି। ମୁଁ ସେ ଝରକାରେ ଆଖପାଖରେ ଟିକିଏ ନଜର ବୁଲାଇ ଆଣିଲି। ଲୋକମାନଙ୍କର ପାଟିଗୋଳ ବହୁତ କମ୍ ହୋଇଯାଇଥିଲା। କେବଳ ମାଇକ୍ରେ ଯାତ୍ରାର ଆବାଜ ଶୁଭୁଥିଲା। ଝରକା ବାହାରେ ଅନ୍ଧାରରେ କିଛି ଦେଖାଗଲା ନାହିଁ। ବାହାରେ ଖାଲି ପବନରେ ଗଛ ବୁଦାମାନେ ହଲ ହଲ ହେଉଥାନ୍ତି। ଜହ୍ନର ମିଞ୍ଜି ମିଞ୍ଜି ଆଲୋକରେ ଛୋଟ ଛୋଟ ପଥରମାନଙ୍କର ଲମ୍ବା ଛାଇ ପଡ଼ିଥିଲା। ସେ ଛାଇକୁ ଦେଖି ଏମିତି ଲାଗୁଥିଲା ଯେମିତି ସେଠାରେ କିଏ ମଣିଷ ବସିଛି। ମୋତେ ଆଉ ନିଦ ହେଲା ନାହିଁ। ମୁଁ କାଚକୁ ବନ୍ଦ କରି ମୋ ମୋବାଇଲ ଅନ୍ କଲି। ଭଲ କଥା ଏଇଆ କି ସେଠାରେ ନେଟୱାର୍କ ଥିଲା। ତାପରେ ମୁଁ ମୋର ସେହି ପବଜି ସାଙ୍ଗକୁ ଫୋନ୍ ଲଗାଇଲି। ମୁଁ ଜାଣିଥିଲି କି ସେ ରାତି ଅଧ ଯାଏ ଗେମ୍ରେ ଅନଲାଇନ୍ ଥିବ। ସେଦିନ ବି ସେ ଅନଲାଇନ୍ ଥିଲା। ତାପରେ ଆମେ ଦୁଇ ଜଣ ଗେମ୍କୁ ଆସିଲୁ। ସେ ମୋତେ ଏତେ ରାତିରେ ଗେମ୍କୁ ଆସିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ କହିଲା, ଆରେ ସତ୍ୟ, କ'ଣ ହୋଇଛି କି ଆଜି ତୋର? ତୁ କ'ଣ ରାତି 12ଟା ହେଲାଣି ଏପର୍ଯ୍ୟନ୍ତ ଶୋଇନୁ? ନା ରେ ଭାଇ, ନିଦ ହେଉନି। ମୁଁ ଏବେ ପାହାଡ଼ ମେଳାରେ ଅଛି। ଅନିଲ ଓ ତାର ସାଙ୍ଗମାନେ ଯାତ୍ରା ଦେଖିବାକୁ ଚାଲି ଯାଇଛନ୍ତି ଓ ମୁଁ ଏକା ଗାଡ଼ିରେ ବସି ତୋ ସହ ଗେମ୍ ଖେଳୁଛି। କାଇଁ ତୁ ଗଲୁନୁ? ସେ ପଚାରିଲା। ମୁଁ କହିଲି, ନା ଭାଇ, ମୋର ଇଚ୍ଛା ହେଲାନି। ତୁ ରେଡ଼ି କର, ଆମେ ଗେମ୍ ଖେଳିବା। ସତ କହିବାକୁ ଗଲେ ମୋତେ ଏ ସମୟରେ ଗେମ୍ ଖେଳିବାକୁ ଟିକିଏ ବି ଇଚ୍ଛା ନଥିଲା। ମୁଁ ଗାଡ଼ି ଭିତରେ ଏକଲା ଥିଲି। ମୋତେ ବହୁତ ଡର ଲାଗୁଥିଲା। ସେଥିପାଇଁ ମୁଁ କାହା ସହ କଥା ହେବା ପାଇଁ ଗେମ୍କୁ ଆସିଥିଲି। ତାପରେ ଆମେ ସାଙ୍ଗ ହୋଇ ଦୁଇ ତିନିଟି ମ୍ୟାଚ୍ ଖେଳିଲୁ। ନିଶ୍ଚିତ ମୋର ଧ୍ୟାନ ଖେଳ ଉପରେ ରହୁନଥିଲା। ମୁଁ ବାରମ୍ବାର ଝରକାରେ ଚାହୁଁଥିଲି। ଏମିତି ଲାଗୁଥିଲା ସେ ଲମ୍ବା ଛାଇ ଗୁଡ଼ିକ ବଡ଼ ହୋଇ ମୋ କାର୍ ପାଖକୁ ଆସୁଛନ୍ତି। ଆରେ, ତୋର ଧ୍ୟାନ କେଉଁଠି ଅଛି? ତୁ ଆଜି ଏତେ ଖରାପ କ'ଣ ପାଇଁ ଖେଳୁଛୁ? ମୋ ସାଙ୍ଗ କହିଲା। ହଉ ହଉ, ଠିକ୍ ଅଛି, ଆଗକୁ ଆଉ ଏମିତି ହେବନି, ମୁଁ କହିଲି। ତାପରେ ଆମେ ଆଉ ଦୁଇ ତିନିଟି ମ୍ୟାଚ୍ ଖେଳିଲୁ। ଆମେ ବାରମ୍ବାର ହାରୁଥାଉ। ମୋର ଧ୍ୟାନ ଗେମ୍ ଉପରେ ବିଲକୁଲ ବି ନଥିଲା। ସେ ମୋତେ ବାରମ୍ବାର ଗାଳି କରୁଥାଏ। ଠିକ୍ ସେତେବେଳେ ଗାଡ଼ିର ହର୍ଣ୍ଣ ଆପେ ଆପେ ବାଜି ଉଠିଲା। ମୁଁ ପୁରା ଶାନ୍ତ ପଡ଼ିଗଲି। ଗେମ୍ରେ ମୋ ସାଙ୍ଗ ଚିଲ୍ଲାଉଥାଏ, ଆରେ ତୁ ସେଠି ମୂର୍ତ୍ତି ପରି ଛିଡ଼ା ହୋଇଛି କ'ଣ? ତତେ କ'ଣ ଏନିମି ଦେଖାଯାଉନାହାନ୍ତି? ମୋ ପାଟିରୁ କିଛି ବି ଶବ୍ଦ ବାହାରୁ ନଥାଏ। ମୁଁ ପୁରା ଡରି ଯାଇଥିଲି। ଗାଡ଼ିର ଚାବି ଅନ୍ ଥିଲା, କିନ୍ତୁ ମୁଁ ତ ଗାଡ଼ିର ପଛ ସିଟ୍ରେ ବସିଛି, ତାହେଲେ ଗାଡ଼ିର ହର୍ଣ୍ଣ କିଏ ମାରିଲା? ମୁଁ ଚାରିଆଡ଼େ ଦେଖିଲି। ଗାଡ଼ିର ସବୁ ଡୋର୍ ଓ କାଚ ଭିତରୁ ଲକ୍ ଥିଲା। କେହି ବାହାର ଲୋକ ଆସି ହର୍ଣ୍ଣ ବଜାଇବା ଏହା ଅସମ୍ଭବ। ମୋ ସାଙ୍ଗ ଗେମ୍ରୁ ବାହାରି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଲଗାଇଲା। ଫୋନ୍ର ଘଣ୍ଟି ଶୁଣିକି ବି ମୁଁ ଚମକି ପଡ଼ିଥିଲି। ସତ୍ୟ, କ'ଣ ହୋଇଛି ତୋର ଆଜି? ଖେଳରେ ବି ତୋର ମନେ ନାହିଁ? ତୁ ମୋତେ ଡାକୁଥିଲୁ କ'ଣ ପାଇଁ? ସେ ରାଗିକି କହିଲା। ମୁଁ ତାକୁ ବୁଝାଇ କହିଲି, ଦେଖ ଭାଇ, ମୁଁ ଏବେ ପାହାଡ଼ ତଳେ ଗୋଟେ ସୁନସାନ ଜାଗାରେ କାଚ ଭିତରେ ବନ୍ଦ ହୋଇକି ଅଛି। ମୋତେ ଲାଗୁଛି ଏଠି ଆଉ କିଏ ଅଛି। ମୋତେ ଡର ଲାଗିଥିଲା, ସେଥିପାଇଁ ମୁଁ ତୋତେ ଗେମ୍ ଖେଳିବାକୁ ଡାକିଥିଲି। ମୋ ଭୟାନକ କଣ୍ଠ ଶୁଣି ସେ ବି ଘଟଣାକୁ ବୁଝିପାରିଥିଲା। ମୁଁ ତାକୁ ଧୀର ସ୍ୱରରେ ସବୁ କଥା କହୁଥାଏ। ସେ ବି ତାପଟୁ ଧୀର ଆବାଜରେ କଥା ହେଉଥାଏ। ସେତେବେଳେ ବହୁତ ଜୋରରେ କେହି ଜଣେ ଆସି ଗାଡ଼ିର ଡୋର୍ ପିଟିଲା। ମୁଁ ପଛକୁ ହଟିଗଲି। ଫୋନ୍ଟି ମୋ ହାତରୁ ତଳେ ଗଳି ପଡ଼ିଲା। ମୋ ସାଙ୍ଗ ଲାଇନ୍ରେ ଥାଏ ଓ ଲଗାତାର ହେଲୋ ହେଲୋ ହେଉଥାଏ।
ମୁଁ ତାର ଆବାଜ ଶୁଣିପାରୁଥାଏ। ମୁଁ ଫୋନ୍ ପାଖକୁ ହାତ ବଢ଼ାଇଛି କି ନାହିଁ, କାରର ଡୋର୍ ପାଖରେ କାଚର ବାହାରେ ମୁଁ କାହାକୁ ଦେଖିଲି। ଗୋଟିଏ ସ୍ତ୍ରୀ ଲୋକ ଛିଣ୍ଡା ଶାଢ଼ୀ ପିନ୍ଧିଥିଲା, ଧଳା ଚୁଟି ଓ ହାତରେ ଗୋଟିଏ ବଙ୍କୁଲି ବାଡ଼ି ଧରିଥାଏ। ତାର ଅଣ୍ଟା ଭାଙ୍ଗି ପଡ଼ିଥାଏ। ସେ ନଇଁ ନଇଁ ଆସି କାରର ଡୋରକୁ ପିଟିଲା ଓ ହାତ ଠାରି ମୋତେ ପଇସା ମାଗିଲା।
ବାବୁ, କିଏ ଅଛ କି ଗାଡ଼ି ଭିତରେ? ଏ ବୁଢ଼ୀ ଲୋକଟିକୁ ଗୋଟାଏ କ'ଣ ଭିକ ଦିଅ।
କଳା କାଚ ଯୋଗୁଁ ବୋଧହୁଏ ସେ ମୋତେ ଦେଖିପାରିନଥିଲା, କିନ୍ତୁ ମୁଁ ତାକୁ ଭିତରୁ ଭଲସେ ଦେଖିପାରୁଥିଲି। ମୁଁ ଚୁପଚାପ ରହିଲି, ଫୋନ୍କୁ ବି ସାଇଲେଣ୍ଟ କରିଦେଲି। ସେ ବୁଢ଼ୀ ଲୋକଟି ପ୍ରଥମେ ବାମ ପଟ ୱିଣ୍ଡୋକୁ ବାଡ଼େଇଲା, ତାପରେ ଡାହାଣ ପଟ, ତାପରେ ତା ପଛପଟକୁ ବାଡ଼େଇଲା। ମୁଁ ପାଟିରେ ହାତ ଦେଇ ପୁରା ଚୁପ୍ ରହିଥିଲି। ସେ ଯେ କେହି ବି ବାହାରେ ଭିକ ମାଗିବାକୁ ଆସିଛି, ସେ କୌଣସି ମତେ ଭିକାରୀ ହୋଇନଥିବ, କାରଣ ଏଠାରେ ଭିକାରୀମାନେ ମଠ ଉପରେ ବସି ଭିକ ମାଗନ୍ତି, ଯେଉଁଠାରେ ଲୋକ ଗହଳି ଅଧିକ ରୁହେ। ଆଉ ତା ଉପରେ ଆମ ଗାଡ଼ି କୌଣସି ଷ୍ଟାଣ୍ଡରେ ବି ନାହିଁ। ଏଭଳି ଜାଗାକୁ ଗୋଟେ ଭିକାରୀ ଭିକ ମାଗିବାକୁ କ'ଣ ପାଇଁ ଆସିବ? ମୁଁ ନିଷ୍କ୍ରିୟ ଭାବେ ପଡ଼ି ରହିଲି। କିଛି ସମୟ ପରେ ସେ ବୁଢ଼ୀ ଲୋକଟି ଧୀରେ ଧୀରେ ଗାଡ଼ିଠାରୁ ଦୂରକୁ ଅନ୍ଧାର ଭିତରେ କୁଆଡ଼େ ଚାଲିଗଲା। ଶୀତ ଦିନରେ ବି ମୋ ମୁଣ୍ଡରୁ ଝାଳ ବାହାରି ପଡ଼ିଥିଲା। ମୁଁ ଦ୍ୱିତୀୟ ଥର ମୋ ସାଙ୍ଗକୁ ଫୋନ୍ ଲଗାଇଲି। ଭାଇ, ତୁ ପ୍ଲିଜ୍ ମୋ ସହ କଥା ହ, ମୋତେ ଏକୁଟିଆ ଏଠି ଭାରି ଡର ଲାଗୁଛି। ଏଠି କିଛି ସମୟ ଆଗରୁ ଗୋଟିଏ ଭିକାରୁଣୀଟିଏ ଆସିଥିଲା। ମୁଁ ତାକୁ କିଛି ଉତ୍ତର ଦେଲି ନାହିଁ। ସେ ଦୂରକୁ ଚାଲିଗଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଏ ଜାଗାରୁ ଯାଇନାହିଁ। ସେ ବାଡ଼ି ଧରି ନଇଁ ନଇଁ ମୋ ଗାଡ଼ିର ଆଖପାଖରେ କେଉଁଠାରେ ବୁଲୁଛି। ତାର ପାଦର ଶବ୍ଦ କାର୍ ଭିତରେ ଶୁଭାଯାଉଛି। ଡର ଭୟରେ ମୁଁ ଅନିଲକୁ ବି ଫୋନ୍ ଲଗାଇଥିଲି। ସେମାନେ ମୋ ଫୋନ୍ ଉଠାଇ ନଥିଲେ। ହୋଇପାରେ ମାଇକ୍ର ଆବାଜରେ ସେମାନେ ଜାଣିପାରିନଥିବେ। ରାତି ସାରା ମୁଁ ଭୟଭୀତ ହୋଇ ସେଇ ଗାଡ଼ି ଭିତରେ ବସି ରହିଲି। ସକାଳୁ ସକାଳୁ ମୋ ଆଖି ଲାଗିଯାଇଥିଲା। ଭୋରୁ ଭୋରୁ ଅନିଲ ଓ ତାର ସାଙ୍ଗମାନେ ଆସିଲେ। ସେମାନେ ମୋତେ ଶୋଇବାର ପାଇଲେ। କାରର ଡୋର୍ ଖୋଲା ଓ ବନ୍ଦ ହେବାର ଆବାଜ ଶୁଭାଗଲା। ତାପରେ ମୁଁ ନିଦରେ ଉଠି ପଡ଼ିଲି ଓ ଚିତ୍କାର କଲି। ମୋର ଏପରି ବ୍ୟବହାର ଦେଖି ସମସ୍ତେ ହଠାତ୍ ଡରିଗଲେ। ସେତେବେଳକୁ ଦିନ ହୋଇଯାଇଥାଏ। ମୁଁ କାରରୁ ବାହାରକୁ ବାହାରି ଦେଖିଲି। ପ୍ରଥମେ ମୋର ନଜର ଗୋଟିଏ ଭଙ୍ଗା ଛତା ଓ ଗୋଟିଏ ଭଙ୍ଗା ଖଟିଆ ଉପରେ ପଡ଼ିଲା। ମୁଁ ଏବେ ସବୁ ଘଟଣା ବୁଝିପାରିଲି। ଆମେ ଅଜାଣତରେ ଗାଡ଼ି ଯେଉଁ ସ୍ଥାନରେ ପାର୍କ କରିଥିଲୁ, ସେ ଜାଗା ଗୋଟେ ଛୋଟିଆ ଶ୍ମଶାନ ଥିଲା। ସେଠାକାର ଗାଁ ଲୋକ ସେଠାରେ ମୃତ ଲୋକମାନଙ୍କୁ ସମାଧି ଦେଇଥାନ୍ତି। ସେଠାରେ ପୋଡ଼ା କାଠ ଓ ଚିରାଫଟା ସାର୍ଟ ବି ଉଡ଼ୁଥିଲା। ଏହା ଜାଣି ଆମେ ସମସ୍ତେ ତୁରନ୍ତ ସେ ଜାଗାରୁ ଗାଡ଼ି ବାହାର କରି ଆଣିଲୁ। ବାଟ ସାରା ମୁଁ ଅନିଲ ଉପରେ ରାଗରେ ଚିଲ୍ଲାଉଥାଏ। ସେହି ଗୋଟିଏ ରାତିରେ ମୋ ପ୍ରାଣ ଯାଉ ଯାଉ ବଞ୍ଚିଗଲା। ମୁଁ ଭାବୁଥାଏ କି କ'ଣ ହୋଇଥାନ୍ତା ଯଦି ମୁଁ କାରରୁ ବାହାରକୁ ଆସିଥାନ୍ତି। ହୋଇପାରେ ଆମେମାନେ ସେଠାରେ ମଦ୍ୟପାନ କରି ସେ ଜାଗାରେ ଥିବା ଆତ୍ମାମାନଙ୍କୁ ଲୋଭାଇ ଦେଇଛୁ। ସେଥିପାଇଁ ସେ ବୁଢ଼ୀ ଲୋକଟି ମୋତେ ଭିକ ମାଗିବାକୁ ଆସିଥିଲା। ପ୍ରକୃତରେ ସେ ମୋତେ ଭିକ ନୁହେଁ, ମଦ ମାଗିବାକୁ ଆସିଥିଲା।